ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସବୁଠୁ ଟେଷ୍ଟି ଭେଜ୍ ମନ୍ଚୁରିଆନ୍ ତିଆରି କରି ଦେଖେଇବି। ବନେଇବା ପୁରା ସହଜ, କମ୍ ସମୟରେ ହେଇଯିବ ଆଉ ବାହାର ଅପେକ୍ଷା ଏହି ମନ୍ଚୁରିଆନ୍ ଆପଣମାନଙ୍କୁ ଅଧିକା ଟେଷ୍ଟି ଲାଗିବ। ଆଉ ଘରେ ଯଦି ଆପଣମାନେ ୟାକୁ ଥରେ ବନେଇଲେ ନା, ସମସ୍ତେ ପ୍ଲେଟ୍ ସଫା କରି ଖାଇବେ ଆଉ ସେକେଣ୍ଡ ଥର ତ ନିହାତି ମାଗିବେ। ତ ଆଉ ଡେରି ନ କରିକି ଜଲ୍ଦି ସେ ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହି ଭେଜ୍ ମନ୍ଚୁରିଆନ୍ କରିବା ପାଇଁ ମୁଁ ପ୍ରଥମେ ଏଠାରେ ଗୋଟିଏ ବନ୍ଧାକୋବି ନେଇ ତାକୁ ପୁରା ଛୋଟ ଛୋଟ ରଖିକି ଏମିତି କାଟି ଦେଇଛି। ତା ସହିତ ମୁଁ ଏଠାରେ ଦେଇଦେଉଛି କଟା ହୋଇଥିବା ଗାଜର। ସବୁକୁ ଆମେ ପୁରା ଛୋଟ ଛୋଟ ରଖିକି କାଟିବା। ତା ସାଙ୍ଗକୁ ଦେଇଦେଲି ଦୁଇଟି କଟା ହୋଇଥିବା ପିଆଜ ଆଉ ଲୁଣ ଦେଇ ଭଲସେ ମିଶେଇ ଦେଇ ମୁଁ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଲୁଣ ଯେହେତୁ ଆମେ ଏଥିରେ ପକେଇଛେ, ଅଳ୍ପ ସମୟ ଗଲା ପରେ ଆପଣମାନେ ଦେଖିବେ ଯେ ଏଥିରୁ କେତେ ପାଣି ବାହାରି ଆସିବ, କାହିଁକି ନା ବନ୍ଧାକୋବି ଆଉ ପିଆଜରୁ ଆମର ବହୁତ ପାଣି ବାହାରିଥାଏ। ତ ଅଳ୍ପ ସମୟ ରଖିଦେଲା ପରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତରେ ଏମିତି ଚିପୁଡ଼ିକି ଦେଖେଇ ଦେଉଛି କେତେ ପାଣି ବାହାରୁଛି, ଦେଖିଲେ ତ? ଏଇଥିରୁ ଏମିତି ପାଣି ବାହାର କରିଦେଇ ଆମେ ୟାକୁ ନେଇ ଗୋଟେ ଅଲଗା ପାତ୍ରରେ ରଖିବା। ପାଣି ବାହାରିଗଲା ପରେ ଯାଇ ଆମେ ଏଥିରେ ସବୁ ମସଲା ଦେଇକି ୟାକୁ ମିକ୍ସ କରିବା। ଲୁଣ ଦେଇ ଦେଇଥିଲି, ସେଥିପାଇଁ ଏଥିରୁ କେତେ ପାଣି ବାହାରୁଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଆପଣମାନଙ୍କୁ ପୁରା ଇଜି ଲାଗିବ। ଆଉ ଘରେ ୟାକୁ ତିଆରି କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଯେତିକି ବି ପାଣି ବାହାରିଲା, ସେସବୁକୁ ଆମେ ଆଉ ୟୁଜ୍ ନ କରିକି ଏବେ ଫୋପାଡ଼ି ଦେବା। ସବୁରେ ମୁଁ ବନଉନି, ଅଳ୍ପରେ ଆପଣମାନଙ୍କୁ ତିଆରି କରିକି ଦେଖେଇ ଦେଉଛି। ତ ଏଇଥିରୁ 3 କପ୍ ନେଇକି ସେଥିରେ ଏବେ ଦେଇଦେଉଛି 6 ଚାମଚ ମଇଦା। ଏହି ମଞ୍ଚୁରିଆନରେ ଆମେ ଯେତିକି ମଇଦା ନେବା, ତାର ଅଧା ପକାଇବା କର୍ଣ୍ଣଫ୍ଲୋର୍। ତ 6 ଚାମଚ ମୁଁ ଏଠାରେ ମଇଦା ନେଇଥିଲି, ତା ସାଙ୍ଗକୁ ଏବେ ଦେଇଦେଉଛି 3 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ମୁଁ ପକେଇଲି 2 ଚାମଚ ଚିଲି ସସ୍ ଆଉ 1 ଚାମଚ ସେଜୱାନ ମସଲା। ସେଜୱାନ ମସଲା ନଥିଲେ ଆପଣମାନେ ତା ବଦଳରେ ସେଜୱାନ ସସ୍ ମଧ୍ୟ ଦେଇପାରିବେ। ଭଲସେ ୟାକୁ ଏବେ ଆମେ ମିଶାଇ ଦେବା। ପାଣି ଏଥିରେ ଆଦୌ ମିଶାଇବେନି, ନହେଲେ ପୁରା ପାଣିଆ ହେଇଯିବ ଆଉ ଛାଣିଲା ବେଳେ ବହୁତ କଷ୍ଟ ହେବ। ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଟିକେ ଶୁଖିଲା ରଖିକି କେତେ ବଢ଼ିଆ ଭାବରେ ଏଇଟା ତିଆରି ହେଇଯାଇଛି। ବନ୍ଧାକୋବିରୁ ଯଦି ଆମେ ପାଣି ବାହାର କରିନଥାନ୍ତେ, ତାହେଲେ ଏଇଟା ଆହୁରି ପାଣିଆ ହେଇଯାଇଥାନ୍ତା। ଏବେ ଦେଇଦେବା ଆମେ ଏଥିରେ ଲଙ୍କାଗୁଣ୍ଡ, ତା ସହିତ ପକେଇବା ହାଫ୍ ଚାମଚ ଅଦା ରସୁଣର ଛେଚା। ଆମର ମଇଦା ଆଉ କର୍ଣ୍ଣଫ୍ଲୋରର ଭାଗ ମାପଟା ସବୁବେଳେ ଠିକ୍ ରହିବା ଦରକାର, ନହେଲେ କ'ଣ ହବ ନା, ଆପଣମାନେ ଦେଖିବେ ଯେ ମନ୍ଚୁରିଆନ୍ ବଲ୍ ଗୁଡ଼ିକ ଛାଣିଲା ବେଳେ ସେଇଟା ଧୀରେ ଧୀରେ କରିକି ଫାଟିବାରେ ଲାଗିବ। ଏହି ଭେଜ୍ ମନ୍ଚୁରିଆନ୍ ବନେଇବା ବହୁତ ସହଜ। ଥରେ ଯଦି ଆପଣମାନେ ୟାର ରେସିପିଟା ଜାଣିଦେଲେ, ତାହେଲେ ଘରେ ଯେତେବେଳେ ବି ଇଚ୍ଛା ହେବ ୟାକୁ ତିଆରି କରିକି ଖାଇପାରିବେ। ତ ମିଶାଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଆମେ ଗରମ ଗରମ ତେଲରେ ପକେଇକି ଛାଣିବା। ବେଶୀ ଏଥିରେ ଆମେ ଦବାନି, ତେଲରେ ଯେମିତି ଫ୍ରିଲି ଫ୍ରାଏ ହେଇପାରିବ ସେତିକି ଦେଇ ୟାକୁ ଛାଣିବା। ମୋତେ ତ ଘରେ ଏହି ମନ୍ଚୁରିଆନ୍ ତିଆରି କରି ଖାଇବାକୁ ବହୁତ ଭଲ ଲାଗିଥାଏ, କାହିଁକିନା ଯେତେ ଇଚ୍ଛା ଆମେ ସେତେ ଖାଇପାରିବା, ଆହୁରି ନିଜ ହିସାବରେ ବନେଇ ପାରିବା। ଆଉ ଏହି ମନ୍ଚୁରିଆନ୍ ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ରେଷ୍ଟୁରାଣ୍ଟସ୍ ମାନଙ୍କରେ ବି ଆପଣମାନେ ଖାଇବାକୁ ଭୁଲିଯିବେ। ପ୍ରଥମେ 10 ମିନିଟ୍ ମୁଁ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିଲି। ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ କରିଦେଇ ଆମେ ପୁରା ଲାଲ କରିକି ଏହି ମଞ୍ଚୁରିଆନକୁ ଏବେ ଫ୍ରାଏ କରିବା। ଅଳ୍ପ ସମୟ ଗଲା ପରେ ଦେଖନ୍ତୁ, ଆମର ଏହି ମନ୍ଚୁରିଆନ୍ ବଲ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ପୁରା ଲାଲ ହେଇକି ଫ୍ରାଏ ହେଇ ଆସିଲାଣି। ଆଉ ୟାକୁ ନ ଭାଜିକି ତେଲରୁ ଛାଣି ଦେଇ ଏବେ ବାହାର କରିଦେବା। ଆଉ ବାକି ଯେତିକି ରହିଲା, ସେସବୁକୁ ବି ଆମେ ଏମିତି ହିଁ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ସବୁ ଛାଣି ଦେଇ ପ୍ଲେଟ୍କୁ ବାହାର କରିଦେଲା ପରେ ଏବେ ଆମେ କଡ଼େଇରେ ପକାଇବା ପ୍ରଥମେ କଟା ହୋଇଥିବା ଅଦା ହାଫ୍ ଚାମଚ, ତା ସାଙ୍ଗକୁ ଦେବା କଟା ହୋଇଥିବା ରସୁଣ 1 ଚାମଚ। ଏମିତି ଛୋଟ ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, ପିଆଜ ଆଉ ଗୋଟିଏ କଞ୍ଚା ଲଙ୍କା ଦେଇ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଖାଇଲା ବେଳେ ଯେମିତି ଏଇଟା ପୁରା କ୍ରଞ୍ଚି ହେଇକି ଲାଗିବ। ଏବେ ମୁଁ ଦେଇଦେଉଛି ଏଥିରେ 2 ଚାମଚ ଆମର ଟମାଟୋ ସସ୍, ତା ସହିତ 1 ଚାମଚ chilli sauce, green chilli sauce ନହେଲେ ରେଡ୍ ଚିଲି ସସ୍ ଆପଣମାନେ ଦେଇପାରିବେ, କିଛି ବି ନାହିଁ ସେଥିରେ। ଆଉ ତାପରେ ମୁଁ ଦେଇଦେଲି ଡାର୍କ ସୋୟା ସସ୍ରୁ ହାଫ୍ ଚାମଚ। ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇକି ଭଲସେ ୟାକୁ ମିଶାଇ ଦେବା ଆଉ ଖାଲି ହାଫ୍ କପ୍ ପାଣି ଦେବା। କର୍ଣ୍ଣଫ୍ଲୋରର ପାଣି ଦେଇନି, ଖାଲି ନର୍ମାଲ ପାଣି ହିଁ ପକେଇଛି। ଗ୍ରେଭି ବାଲା ଯଦି ଆପଣମାନେ ବନେଇବେ, ତାହେଲେ କର୍ଣ୍ଣଫ୍ଲୋରର ପାଣି ପକେଇବେ। ଯଦି ଡ୍ରାଏ ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଖାଲି ପାଣି ଦେବେ। ଯେହେତୁ ମୁଁ ୟାକୁ ପୁରା ଡ୍ରାଏ ରଖିକି ବନେଇବି, ସେଇଥିପାଇଁ ମୁଁ ଏଥିରେ ଖାଲି ପାଣି ହିଁ ଦେଇଛି। ଗ୍ରେଭି ଫୁଟି ଆସିଲା ପରେ ମନ୍ଚୁରିଆନ୍ ବଲ୍ ଗୁଡ଼ିକୁ ସେଥିରେ ଦେଇକି ଭଲସେ ୟାକୁ ମିଶାଇଦେବା। 2ରୁ 3 ମିନିଟ୍ ରାନ୍ଧିଦେଲା ପରେ ଆମର ଏବେ ପୁରାପୁରି ତିଆରି ହେଇଯାଇଛି ଟେଷ୍ଟି ଟେଷ୍ଟି ଭେଜ୍ ମନ୍ଚୁରିଆନ୍। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ଆମେ ଏବେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଫ୍ରାଏଡ୍ ରାଇସ୍ ନହେଲେ ରୁଟି କିମ୍ବା ପରଟା ସହିତ ଏହି ଭେଜ୍ ମନ୍ଚୁରିଆନ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।